ରାତି ସମୟରେ ପୋଷ୍ଟମର୍ଟମ କରିବା ମନା କାହିଁକି? କାହିଁକି କେବଳ ସୂର୍ଯ୍ୟ ଆଲୋକରେ କରାଯାଏ ପୋଷ୍ଟମର୍ଟମ? କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ ପ୍ରକ୍ରିୟା ବିଷୟରେ ଆପଣ ନିହାତି ଜାଣିଥିବେ। ହସ୍ପିଟାଲରେ ହେଉ କିମ୍ବା କୌଣସି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପୋଷ୍ଟମର୍ଟମ କରାଯାଇଥାଏ। ପୋଷ୍ଟମର୍ଟମ ଦ୍ୱାରା ବ୍ୟକ୍ତିଙ୍କ ମୃତ୍ୟୁର ସଠିକ କାରଣ ଜାଣି ହୋଇଥାଏ। ବ୍ୟକ୍ତିଙ୍କ ଶରୀରରେ କେଉଁଠି ଚିହ୍ନ ଅଛି, କେଉଁ ପରିସ୍ଥିତିରେ କେଉଁ ଅଙ୍ଗ ଆହତ ହୋଇଛି, ପୋଷ୍ଟମର୍ଟମ ଦ୍ୱାରା ଏସବୁ ଜଣାପଡ଼ିଯାଏ। ଅଭିଜ୍ଞ ଡାକ୍ତର ଏବଂ ଫରେନସିକ ଟିମ୍ ଦ୍ୱାରା ମୃତ ଶରୀରର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଏ। ଏଥିପାଇଁ ମୃତଦେହକୁ କାଟିବାକୁ ପଡ଼ିଥାଏ। ହେଲେ ଆପଣ ଶୁଣିଥିବେ କି ସନ୍ଧ୍ୟା 6ଟା ପରେ ପୋଷ୍ଟମର୍ଟମ କରାଯାଏ ନାହିଁ, କେବଳ ସୂର୍ଯ୍ୟ ଆଲୋକରେ ହିଁ ପୋଷ୍ଟମର୍ଟମ କରିବା ଅନୁମତି ରହିଛି। ଆଜି ଆମେ ଆପଣଙ୍କୁ ପୋଷ୍ଟମର୍ଟମ ସହ ଜଡ଼ିତ କିଛି ତଥ୍ୟ ବିଷୟରେ ଜଣାଇବୁ। ତେବେ କୁହାଯାଏ, ରାତ୍ରି ସମୟରେ ପୋଷ୍ଟମର୍ଟମ କରିବାର ଅସଲ କାରଣ ଆଉ କିଛି ନୁହେଁ, ବରଂ ଆର୍ଟିଫିସିଆଲ ଲାଇଟ୍ ଅଟେ। କାହିଁକି ନା ରାତିରେ ସୂର୍ଯ୍ୟ ନଥିବାରୁ ଏଲଇଡି କିମ୍ବା ଟ୍ୟୁବ୍ ଲାଇଟ୍ ଲଗାଯାଇ ଆଲୋକରେ ଶବଗୁଡ଼ିକର ପୋଷ୍ଟମର୍ଟମ କରାଯାଇଥାଏ। ହେଲେ ସମସ୍ୟା ଏଇଆ ହୋଇଥାଏ କି ଏଲଇଡିରେ ପୋଷ୍ଟମର୍ଟମ କରିବା ବେଳେ ମୃତଦେହ ଶରୀରରେ ଥିବା କ୍ଷତ ଲାଲ ଦିଶେ ନାହିଁ, ବରଂ ବାଇଗଣୀ ରଙ୍ଗର ଦିଶିଥାଏ। କ୍ଷତର ରଙ୍ଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣି ହୋଇଥାଏ। ତେଣୁ ଏଥିରେ ପରିବର୍ତ୍ତନ ଯୋଗୁଁ ନିର୍ଭୁଲ ତଥ୍ୟ ମିଳିପାରେ ନାହିଁ। ସେଥିପାଇଁ ରାତି ସମୟରେ ପୋଷ୍ଟମର୍ଟମ କରିବା ମନା ବୋଲି କୁହାଯାଏ। ତଥାପି କିଛି ରାଜ୍ୟର ସରକାର ସଡ଼କ ଦୁର୍ଘଟଣା ମାମଲାରେ ରାତିରେ ପୋଷ୍ଟମର୍ଟମ କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ କିଛି ଭାଇରାଲ ତଥ୍ୟକୁ ଭିତ୍ତି କରି ଆମେ ଏହି ରିପୋର୍ଟ ପ୍ରସ୍ତୁତ କରିଛୁ। ଏଥିରେ କେତେ ସ୍ପଷ୍ଟତା ଅଛି ତାହା କହିବା ମୁସ୍କିଲ। ତେବେ ଆପଣ କ'ଣ ଭାବୁଛନ୍ତି, ରାତିରେ ପୋଷ୍ଟମର୍ଟମ ପାଇଁ ମନା କରାଯିବା ପଛରେ ଆଉ କ'ଣ କାରଣ ଥାଇପାରେ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।